ଯେଉଁ କହନ୍ତିନି ବାଡ଼ି ଲେମ୍ବୁ, ତା ବାସ୍ନାଟା ମାନେ ବହୁତ ବଢ଼ିଆ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ମୁଁ ଏବେ ବସିଛି ଖାଇବା ପାଇଁ। ଆଜି ମୁଁ ଏକୁଟିଆ ଖାଇବି, ଆଉ ସେ ତ ତାଙ୍କର ଅଫିସରେ, ଆଉ ପିଲାମାନଙ୍କର ଖାଇବା ପିଇବା ସରିଲାଣି। ମୁଁ ସବୁ କାମ ବାଗେଇ ଦେଇକି ଆସିକି ଏଠି ଖାଇବା ପାଇଁ ବସିଲି। ଆଉ ଗୁରୁବାର ତ ଆଜି ଆମର ସବୁ ଅନାଗି ପାଳି, କେବଳ ଖାଲି ଅରୁଆ ଖାଇକି ଯାହା ମାନେ ପାଳନ କରିବୁ। ଆର ପାଳିଠୁ ଆମର ସବୁ ପୂଜାପୂଜି ହେବ। ତା ପ୍ରଥମ ଦେଖନ୍ତୁ, ଅରୁଆ ଭାତ, ଡାଲି ଆଉ ମାନେ ସାଧା ଘାଣ୍ଟ ତରକାରୀ, ଶାଗ, ଖଟା। ଖଟା କରିଛି, ତଥାପି ଟିକେ ଆଣିଛି ମାନେ ମନ୍ଥିବା ପାଇଁ। ମନ୍ଥିବାଟା ନହେଲେ ଖାଇବାକୁ ଭଲ ଲାଗିବନି ନା। ମୁଁ ଯାହାହେଲେ ଟିକେ ଏଠି ଆମର ମନ୍ଥିବାଟା ନିହାତି। ତ ଆପଣମାନେ ସବୁ ଆମ ଆଡ଼େ ପ୍ରକୃତରେ ଏଇ ଫାଷ୍ଟ ପାଳିଟା କରାହୁଏନି, ଏଥିପାଇଁ ଯେ ଆମର ସବୁ ଏପଟେ ପ୍ରଥମାଷ୍ଟମୀ ପରେ ପାଳନ କରନ୍ତି। ଏଇଟାକୁ କୁହନ୍ତି ଅନାଗି ପାଳି ବୋଲି। ଆଉ କିନ୍ତୁ ଅଲଗା ଜାଗା ମାନଙ୍କରେ ପାଳନ କରୁଛନ୍ତି, କିନ୍ତୁ ଆମର ଏପଟେ ଯେହେତୁ ହୁଏନି, ଆଉ ଆର ପାଳିଠୁ ପୂଜାପୂଜି ଯାହା ଦେଖିବେ ସବୁ ଆର ପାଳିଠୁ ଆମର। ମୁଁ କେମିତି କ'ଣ ପୂଜା କରେ ଆର ପାଳି ଦେଖେଇବି। ଆଉ ଚାଲନ୍ତୁ, ମୁଁ କହିଲି ଏକୁଟିଆ ମାନେ କ'ଣ ଖାଇବି, ଆଉ ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇ ହେଇକା ଖାଇଦେବି। ଆଉ କାକୁଡ଼ି ସବୁ ତ ସାଧାରେ ନା, ଆଉ ସମସ୍ତଙ୍କର ତ ଆଜି ଯାହା ହେଲେ ସାଧା ହିଁ ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଡାଲି ଟିକେ ଏଇଠିକି ଆଣିଥିଲି ଭାରି। ଆଜି କିଛି ଚ୍ୟାଲେଞ୍ଜ ନାହିଁ, ବାସ୍ ଆପଣଙ୍କ ସହିତ ଟିକେ କଥା ହେଇ ଖାଇଦେବି। ସମସ୍ତେ ଖାଇବା, ଏକୁଟିଆ ଭଲ ଲାଗେନି ଖାଇବାକୁ। ଏମିତି ଖାଇଲେ ଆପଣ ଲାଗିବ ଯେ ହଁ ନାଇଁ, ମାନେ କାହା ସହିତ ତ ଗୋଟେ ବସିକି କଥା ହେଇ ଖାଇଦେଉଛି। ଆଉ ବୁଧବାର ଦିନ ଯେଉଁ ବୁଲାବୁଲି କରିଥିଲୁ ମୋ ଢେଙ୍କାନାଳ, ଆପଣମାନଙ୍କ ସହିତ ସେୟାର କରିଥିଲି। ଆହୁରି ଗୋଟେ ଜାଗା ବୁଲିଛୁ, ଆଗକୁ ତାକୁ ଭିଡ଼ିଓ ସବୁ କରି ରଖିଛି, କିଛି ଏଡ଼ିଟିଂ କରିନି। ବୁଧବାର କାମ ରହିଲା ପ୍ରବଳ, ଜାଣିଛନ୍ତି ତ ଘର ପୋଛାପୋଛି କେତେ ଗୁରୁବାର କାମ। ଏକୁଟିଆ ଖାଇଲେ ସରିବନି ଭାତ। ମୁଁ ତ ଜାଣିଛନ୍ତି ଏମିତି ଖାଇବା ମୋର ଡେରି। ମୁଁ ପାର୍ଥକୁ କହିଲି ଆସ ତମେ ଥା, ଆମେ କଥା ହେଇ ହେଇକା ଖାଇବା। କହିଲେ ନାଇଁ ମାମା, ମୋତେ ଖାଇବାକୁ ଦେଇଦିଅ, ମୁଁ ହୋମୱାର୍କ କରିବି। ଆମ୍ବୁଲ ରାଇ। ଅରୁଆ ଭାତକୁ ଏଇ ରାଇଟା ବଢ଼ିଆ ଲାଗେ ନା। ଆଉ ଖାଇପାରିବିନି। ଏଇ ମୁଠାକ ରହିଲା, ଯାଉଛି ପୁଅକୁ ଡାକିବି, ତାକୁ ଖୋଇଦେବି। ବଡ଼କୁ ଡାକିବି, ବଡ଼କୁ ସାନକୁ ଯାହାକୁ ଡାକିକି ଖୋଇଦେବି। ଆଉ ପାରିବିନି, ବହୁତ ହେଇଗଲା। ମୋ ପୁଅ ପଚାରୁଛି କ'ଣ ହେଲା। ରହୁଛି, ଯାଉଛି ମୁଠା ଛୁଆଙ୍କୁ ଖୋଇଦେବି, ମୁଁ ଟିକେ ବସିବି। ଏପଟ ସେପଟ ହେଇକି ଭାରି ମୁଣ୍ଡ ବିନ୍ଧିଲାଣି। ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଯେଉଁ ବୁଲାବୁଲି କରୁଛି ସେଇ ଭିଡ଼ିଓଟା ହିଁ ଏବେ ପକେଇବି। 2 ଦିନ ଯାଏ ଟିକେ କାମ ସାରିକି ଟିକେ ଭଲ ଲାଗିଲାଠୁ ତାପରେ ଏଡ଼ିଟିଂ କରିବି, କ'ଣ କରିବି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ସେତେବେଳେ ଯାଏ ବାଏ ବାଏ, ଟେକ୍ କେୟାର, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ଟେ ଦିଅନ୍ତୁ।